ସରସ୍ୱତୀ ମହାରାଜଙ୍କର ଆଶୀର୍ବାଦରୁ, ଦିଗ୍ଦର୍ଶନରୁ ଶ୍ରୀମନ୍ଦିରର ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କର ଶାରଳାଙ୍କର ପ୍ରାଚୀନ ଓ ପବିତ୍ର ପୀଠରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହେଲା। ଆଗାମୀ 5 ଦିନ ଧରି, ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଆପଣଙ୍କର ଅଞ୍ଚଳରେ ଅନୁଷ୍ଠିତ ହୋଇ ଚାଲିବ ଏବଂ ଆପଣ ସମସ୍ତଙ୍କୁ ନିବେଦନ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତା ମାନେ ପାତାଳ ନାଥ ଶବ୍ଦର ଅର୍ଥ ହଉଛି ସତ୍ୱାଧିକାର। ତ ସେଇ ମହାପ୍ରଭୁ ସାକ୍ଷାତ ଭଗବାନ। ନନ୍ଦ କିଏ? ଭଗବାନ ଶିବ ନିଜେ ଭଗବାନ କହିଥିଲେ ବ୍ରହ୍ମାଙ୍କୁ ବର୍ତ୍ତମାନ କୀର୍ତ୍ତନ କଲେ ସେଇ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ପର୍ଯ୍ୟନ୍ତ ଦ୍ୱାର ଫୁଟା ଠାରୁ ପହଡ଼ ଲାଗି ହେବା ପର୍ଯ୍ୟନ୍ତ ଆରମ୍ଭ କରି ଯେତେ ଚେଷ୍ଟା କରୁଛେ ଥିଲା। ଆଉ ଏବେ ମହାମାନ୍ୟ ଗଜପତି ମହାରାଜ ଆମ ମହାପ୍ରଭୁଙ୍କ ବିଷୟରେ ବିସ୍ତୃତ ଭାବରେ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାର ସବୁ ବୃଥା। ଲବଣ ବିନା ଆପଣମାନେ ଯେତେ ଭକ୍ତ ଆସିଛନ୍ତି, ଏ ଜଗତ ଯାକରେ ହରିପ୍ରିୟା ପର୍ଯ୍ୟନ୍ତ ମଧ୍ୟ ପାଆନ୍ତି। ଡାଲମାରେ 2 କୁଇଣ୍ଟାଲ ପଡ଼ିଥାଉ, ହଳଦୀ ମୁକୁଟ ପଡ଼ିଥାଉ, ତେଜପତ୍ର ପଡ଼ିଥାଉ, ଅଦା ଛେଚା ଦିଆ ହେଇଥାଉ, ଯଦି ଲୁଣ ଟିକେ ପଡ଼ିନଥିବ ସେ ବେକାର, ଭଲ ଲାଗିବନି। ସେମିତି ଆପଣଙ୍କର ଜ୍ଞାନ ଥାଉ, ଆପଣଙ୍କର ମାନ ଥାଉ, ଆପଣଙ୍କର ଧନ ଥାଉ, ଆପଣଙ୍କର ସମ୍ମାନ ଥାଉ, ଯଦି ଆପଣମାନଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ଭଗତିହୀନ ସୁଖ ସବୁ ସୁଖ ସେ ଲବଣ ବିନା ନାନା ବ୍ୟଞ୍ଜନ ଦେଶେ। ଅବଶ୍ୟ କରନ୍ତି ଆମ ମହାପ୍ରଭୁ କେତେ ଭକ୍ତିରେ ସେ ମନୋହର ଦାସଙ୍କର ପଦ୍ମ।